ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ 530 କିଲୋମିଟର ପଦଯାତ୍ରା କରିକି ଭୁବନେଶ୍ୱର ଆସି ପହଞ୍ଚିଥିଲି। ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତିର ଭାର ନେଇକି ଆସିଥିଲି, ଯେଉଁ ପ୍ରତିଶ୍ରୁତି ରାଉରକେଲାରେ 2013 ମସିହାରେ ଯାଇକି ଦେଇଥିଲେ, ତାର ଦୁଇଟି ମଡ଼େଲ ବନେଇକି କାନ୍ଧରେ ବୋହିକି ଏଠି ଆଣିକି ପହଞ୍ଚିଥିଲି। ଆଉ ପହଞ୍ଚି ସାରିଲା ପରେ ଆଶା ଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତିକୁ ଦେଖିବେ, ସେ ଭାରକୁ ଯେଉଁ ତାଙ୍କ ପ୍ରତିଶ୍ରୁତି ମଡ଼େଲକୁ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ କି ସେ ରାଉରକେଲାରେ ଯାଇକି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯାଇକି ରାଉରକେଲାବାସୀ ଆଜି ବି ଅସୁବିଧାରେ ଅଛନ୍ତି। ତାର ମୋତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭେଟ କଲେ ନାହିଁ। ତାପରେ ଯାହା ବି ହେଲା ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ରାଉରକେଲା ଯାଉଛନ୍ତି, 5 ଜାନୁଆରୀ ଦିନ ରାଉରକେଲା ଯାଉଛନ୍ତି। ଯିବାର କାରଣ ହେଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଯେଉଁଟାକି 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ତାର ଉଦ୍ଘାଟନ କରିବେ 5 ତାରିଖ ଦିନ। ମୋର ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି, ସେଠି ବିଶ୍ୱସ୍ତରୀୟ ହକିର ଉଦ୍ଘାଟନ କରୁଛନ୍ତି, ବିଶ୍ୱରୁ ଲୋକମାନେ ଆସିବେ ରାଉରକେଲାକୁ ମ୍ୟାଚ୍ ଦେଖିବା ପାଇଁ, ସବୁ ଦେଶର ଖେଳାଳିମାନେ ଆସିବେ, ତାଙ୍କ ସହିତ ତାଙ୍କ ଦେଶର ନାଗରିକମାନେ ଆସିବେ। ରାଉରକେଲାର ମେଡ଼ିକାଲ ବ୍ୟବସ୍ଥା ବହୁତ ହି ଖରାପ ଅଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥା ନା ଭେଣ୍ଟିଲେଟର ଅଛି, ନା ସେଠି ନ୍ୟୁରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ କେହି ବି ନାହାନ୍ତି ସେଠି। ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର। କିନ୍ତୁ ଯଦି ବିଶ୍ୱସ୍ତରୀୟ ହକି ହେଉଛି, ବିଦେଶରୁ ଲୋକମାନେ ଆସିବେ ସେଠି ଖେଳ ଦେଖିବା ପାଇଁ, ଯଦି ତାଙ୍କର କୌଣସି ଅସୁବିଧା ହେଲା ତାହେଲେ ସିଏ କେଉଁ ହସ୍ପିଟାଲରେ ଯିବେ ଟ୍ରିଟମେଣ୍ଟ କରିବା ପାଇଁ? ରାଜ୍ୟ ସରକାର ତାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ରଖିନାହାନ୍ତି କି ଜିଲ୍ଲା ପ୍ରଶାସନ ତା ଉପରେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ କି ସେମାନେ ଯଦି ତାଙ୍କର କୌଣସି ଅସୁବିଧା ହୁଏ ତାହେଲେ କେଉଁଠି ସେମାନେ ଟ୍ରିଟମେଣ୍ଟ କରାଯିବ। ଏତେ ବଡ଼ ବ୍ୟବସ୍ଥା କରାହେଉଛି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, କିନ୍ତୁ ତାଙ୍କ ପାଇଁ କୌଣସି ହେଲ୍ଥର ବ୍ୟବସ୍ଥା କରାଯାଇ ନାହିଁ। ଇଏ ମୋର ପ୍ରଥମ ପ୍ରଶ୍ନ ରାଜ୍ୟ ସରକାରଙ୍କୁ। ଦ୍ୱିତୀୟ ପ୍ରଶ୍ନ ହେଉଛି କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ରାଉରକେଲା ପାଖାପାଖି ଅଞ୍ଚଳରେ 22ଟି ଛୋଟ ଛୋଟ କାରଖାନାକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି ହେଇଛି। କ'ଣ ପାଇଁ ବନ୍ଦ କରିବ ନା ବର୍ତ୍ତମାନ ହକି ଖେଳ ହେବ, ତା ପାଇଁ ପଲ୍ୟୁସନ୍ ହେବ, ବାହାର ଦେଶରୁ ଲୋକ ଆସିବେ, ତାଙ୍କୁ ପଲ୍ୟୁସନ୍ ନ ହେଉ, ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 22ଟି କାରଖାନାକୁ ବନ୍ଦ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବି ବନ୍ଦ କରିବା ପାଇଁ ନୋଟିସ୍ କରାହେଇଛି। ରାଉରକେଲାରେ ପ୍ରଦୂଷଣ ବହୁତ ମାତ୍ରାରେ ହେଉଛି। ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ, ପଲ୍ୟୁସନ୍ ବୋର୍ଡ଼କୁ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାଉରକେଲାର ପାଣି ବି ବର୍ତ୍ତମାନ ବିଷାକ୍ତ ହେଇଗଲାଣି। କିନ୍ତୁ ବର୍ତ୍ତମାନ ନାଗରିକମାନେ, ବାହାର ଦେଶର ନାଗରିକମାନେ ଆସୁଛନ୍ତି ବୋଲି ତାଙ୍କୁ ପଲ୍ୟୁସନ୍ ବୋର୍ଡ଼ର ନିଦ ଭାଙ୍ଗିଲା, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା କି ୟା ଉପରେ କିଛି କରାଯିବ, ବନ୍ଦ କରିଦେଲେ, ପ୍ଲାଣ୍ଟ ଗୁଡ଼ାକ ବନ୍ଦ କରିଦେଲେ। କିନ୍ତୁ ରାଉରକେଲାରେ ଯେଉଁ ସାଧାରଣ ନାଗରିକ, କ'ଣ ସିଏ କ'ଣ ମଣିଷ ନୁହନ୍ତି? ସିଏ ବର୍ଷ ବର୍ଷ ଧରି ସେ ବିଷାକ୍ତ ପାଣିକୁ ପିଉଛନ୍ତି, ସେଇ ପଲ୍ୟୁସନରେ ରହୁଛନ୍ତି। ଆମେ ଯେତେ କହିଲେ ବି ଆମ କଥା ଶୁଣାଯାଉନି। ଇଏ ମୋର ତୃତୀୟ ପ୍ରଶ୍ନ କି ରାଜ୍ୟ ସରକାର ୟା ଉପରେ କ'ଣ କରିବେ। ଚତୁର୍ଥ ପ୍ରଶ୍ନ ହେଉଛି କି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ରାଉରକେଲାରେ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ, ବ୍ୟାରେଜ ତିଆରି କରିବେ, ରିଙ୍ଗ ରୋଡ଼ କରିବେ, କୋଲ୍ଡ ଷ୍ଟୋର କରିବେ, ତା ଉପରେ କ'ଣ ସ୍ପଷ୍ଟୀକରଣ ରଖିବେ? ଯେହେତୁ ଯାଉଛନ୍ତି ରାଉରକେଲାକୁ ଯାଉଛନ୍ତି 5 ତାରିଖ ଦିନ, ମୁଁ ଆଶା କରୁଛି ତା ଉପରେ କିଛି ସ୍ପଷ୍ଟୀକରଣ ରଖିବେ। ଚତୁର୍ଥ ପ୍ରଶ୍ନ ହେଉଛି କି ଯେତିକି ସବୁ ଖେଳାଳିମାନେ ଅଛନ୍ତି, ଅତୀତରେ ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସବୁ ଜାଣିଛୁ କି ଖେଳାଳିମାନେ କିଏ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଛି ତ କିଏ ଗାଈ ଚରଉଛି, କିଏ ଛେଳି ଚରଉଛି। ଇଏ ଅବସ୍ଥା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନଙ୍କର। ହକିର ଏନ୍ତୁଡ଼ିଶାଳ କୁହାହେଉଛି ସୁନ୍ଦରଗଡ଼ ଜିଲ୍ଲା। ରାଜ୍ୟ ସରକାର ବହୁତ ବଡ଼ ବଡ଼ କାମ କରୁଛନ୍ତି, କହୁଛନ୍ତି କି ଆମେ ସୁନ୍ଦରଗଡ଼ର ସ୍ପୋର୍ଟସ୍ ପାଇଁ ଆମେ ବହୁତ ବଡ଼ ବଡ଼ କାମ କରୁଛୁ, କିନ୍ତୁ ଖେଳାଳିମାନଙ୍କର ପରିସ୍ଥିତି ଇଆ। ଭବିଷ୍ୟତରେ ତାଙ୍କ ପାଇଁ କିଛି କାମ କରିବେ କି, ତାଙ୍କର ରୋଜଗାର ପାଇଁ କିଛି କାମ କରିବେ କି? ଇଏ ସ୍ପଷ୍ଟୀକରଣ ରାଉରକେଲାରେ ଯେହେତୁ ଯାଉଛନ୍ତି, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବେ କି? ପଞ୍ଚମ ପ୍ରଶ୍ନ ହେଉଛି, ଯେଉଁ 22ଟି କାରଖାନା ବନ୍ଦ କରାଯିବ, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବନ୍ଦ କରାଯିବ, ଠିକା ଶ୍ରମିକମାନେ ବର୍ତ୍ତମାନ ତାଙ୍କ ରୋଜଗାର ହରାଇବେ। ଯେଉଁ ମାସେ କାଳ ତାଙ୍କ ରୋଜଗାର ହରାଇବେ, ତାଙ୍କ ଘର ଚଳିବ କେମିତି? ତା ଉପରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବେ କି? ଇଏ ହେଉଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ। ମୁଁ ଆଶା କରୁଛି ରାଉରକେଲାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ 5 ତାରିଖ ଦିନ, ଏ ସବୁ ପ୍ରଶ୍ନର ଉତ୍ତର ରଖିବେ। ଯେଉଁ ସବୁ ସମସ୍ୟା ଅଛି ଉଦ୍ଘାଟନ ସହିତ ଏ ସମସ୍ୟାର ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୁଁ ସେଠି ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଉ ଇଏ ବିଷୟରେ ତାଙ୍କୁ ବି ଅବଗତ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ତ ଯେତେବେଳେ ଆସିଲି ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି କରିଥିଲି, ଯେତେବେଳେ ଏଠି ଆସିକି ପହଞ୍ଚିଲି ଶିଶୁ ଭବନ ଛକରେ ମୋତେ ଅଟକାଇ ଦିଆଗଲା। ପୋଲିସ ପ୍ରଶାସନ କହିଲେ ତ ଆପଣଙ୍କୁ ଭେଟିବାର ବ୍ୟବସ୍ଥା କରାହେଉଛି, କିନ୍ତୁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତାପରେ ଯେତେବେଳେ ମୋତେ ହସ୍ପିଟାଲ ନେଇକି ରଖାଗଲା, ଥାର୍ଡ଼ ଫ୍ଲୋରରୁ କିଛି ଅଫିସ ଅଧିକାରୀମାନେ ଆସିଲେ, ସିଏ କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମେ ଆସିଛୁ, ଆମେ କଥା ଦେଉଛୁ କି ବହୁତ ଜଲ୍ଦି କାମ କରିବୁ। କିନ୍ତୁ ମୁଁ ତାଙ୍କୁ କହିଲି ଗୋଟେ ଲିଖିତ ଆକାରରେ ମୋତେ ଦିଆଯାଉ।
ଲିଖିତ ଆକାରରେ ମୋତେ ଦିଆଗଲା ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ସେ ରାଉରକେଲା ଯେହେତୁ ଯାଉଛନ୍ତି, ସେଠି ଗୋଟେ କିଛି ସ୍ପଷ୍ଟୀକରଣ ଦେବେ ରାଉରକେଲାବାସୀଙ୍କୁ।